ଓଡ଼ିଶାର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। 10 ତାରିଖରେ ଗଞ୍ଜାମ, ଗଜପତି ଓ ପୁରୀରେ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବର୍ଷା ପ୍ରଭାବରେ ଫସଲ ପ୍ରଭାବିତ ହୋଇପାରେ, ତେଣୁ ଚାଷୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଯଦି କିଛି ସ୍ଥିତି ଉପୁଜେ ଏବଂ ଆବଶ୍ୟକ ପଡ଼େ, ତାହେଲେ 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଅନ୍ୟପଟେ ଏନ୍ଡିଆର୍ଏଫ୍, ଓଡ୍ରାମ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ବିଭିନ୍ନ ବିଭାଗକୁ ସତର୍କ ରହିବାକୁ କୁହାଯାଇଛି।
ଆମର ଯେଉଁ ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟର ଅଛି, ଏଇ 18ଟା ଜିଲ୍ଲାରେ 862ଟି ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟରରେ ଆମେ କୋଭିଡ଼ ନିୟମ ମୁତାବକ ମଧ୍ୟ 1.5 ଲକ୍ଷରୁ 1,60,000 ଲୋକଙ୍କୁ ରଖିପାରିବୁ। ସେଇଭଳି ଟେମ୍ପୋରାରୀ ସେଲ୍ଟର, ଯେଉଁ ପକ୍କା ସ୍କୁଲ, ପକ୍କା କଲେଜ ବିଲ୍ଡିଂ ଏବଂ ପକ୍କା ବଡ଼ ଅଫିସ୍, ଯେଉଁଠି ଟଏଲେଟ୍ ଅଛି ଏବଂ ଟେମ୍ପୋରାରୀ କିଚେନ୍ କରାଯାଇପାରିବ, ସେଇଭଳି 6661ଟି ବିଲ୍ଡିଂକୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ଯେଉଁଥିରେ ପାଖାପାଖି 6 ଲକ୍ଷରୁ ଅଧିକ ଲୋକଙ୍କୁ ବି ଆମେ ଚାହିଁଲେ ତାଙ୍କୁ ଇଭାକୁଏଟ୍ କରିପାରିବୁ। ତା ମାନେ ଆମେ 7.5 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ଆମେ ଆମର ଯୋଜନା ପ୍ରସ୍ତୁତ ହେଇଛି। ଦରକାର ପଡ଼ିଲେ ଆମେ ଏତିକି ଲୋକଙ୍କୁ ଇଭାକୁଏଟ୍ କରିବାରେ ଆମର କୌଣସି ଅସୁବିଧା ହେବ ନାହିଁ।